ନଣନ୍ଦ ସୁଭଦ୍ରାଙ୍କ ପ୍ରତି ଲକ୍ଷ୍ମୀଙ୍କର ଈର୍ଷାର ଚିତ୍ର କବିଙ୍କ ରଚନାରେ ଭାରି ସୁସ୍ପଷ୍ଟ ହେଇଛି। କହିଲେ, କ୍ଷୀରୋଦ ନନ୍ଦିନୀ ବାଣୀ ପ୍ରଭୁ ଶୁଣି ବୋଲନ୍ତି, ଶୁଣ ଗୋ ତୁମ୍ଭେ, ସ୍ୱର୍ଣ୍ଣ ଅଳଙ୍କାର ପାଟ ପୀତାମ୍ବରୀ ବସ୍ତ୍ର ଆଣିଦେଲୁ ଆମ୍ଭେ ଗୋ, ଆଉ ଗଳା କଇଁ ମୁକୁତାର ହାର ଗୋ, ନାସା ବସଣି ଶୋଭା ଅପାର ଗୋ, ସୁନା ଚୁଡ଼ି ହସ୍ତ କଇଁ ସାର ଗୋ। ଯେତେବେଳେ ମହାପ୍ରଭୁ କହିଲେ, ତମେ ଜାଣିଛ ମୁଁ ତମ ପାଇଁ କ'ଣ କ'ଣ ଆଣିଛି? ମୁଁ ତମ ପାଇଁ କଇଁ ହାର ଆଣିଛି, ମୁଁ ତମ ପାଇଁ ସୁନା ଚୁଡ଼ି ଆଣିଛି, ମୁଁ ତମ ପାଇଁ ହଳଦୀରେ ନାଲି କୁମ୍ଭ ଥିବା ଶାଢ଼ୀ ପାଟ ଆଣିଛି, ମୁଁ ତମ ପାଇଁ ଏତେ କଥା ଧରିକି ଆଇଛି। ଲକ୍ଷ୍ମୀ କହିବେ, କ'ଣ କ'ଣ ଆଣିଛ? ହଳଦୀରେ ନାଲି ଧଡ଼ି କୁମ୍ଭ ଥିବା ପାଟ ଆଣିଛ, କଇଁ ଫୁଲିଆ ହାର ଆଣିଛ, ସୁବର୍ଣ୍ଣ ମକର ସୁବର୍ଣ୍ଣ ଚୁଡ଼ି ଆଣିଛ। ଶୁଣ ଶୁଣ, ନେଇଯାଅ, ତମ ଭଉଣୀ ସୁଭଦ୍ରାକୁ ଦେଲେ ତାକୁ ସାଜିବ। ତାକୁ ହିଁ ନେଇକି ଯାଇଥିଲ ପରା ଯାତ୍ରାରେ ସାଜିବ ବୋଲି। ମୋର ଦରକାର ନାହିଁ, ମୁଁ କଳମ ଶାଗ ବଗଡ଼ା ଅନ୍ନରେ ଅଭ୍ୟସ୍ତ ହେଇଗଲିଣି, ମୋତେ ତମେ ଗହଣା ଦେଖାଉଛ? ମୁଁ ପରା ରତ୍ନ ଭଣ୍ଡାରର ମାଲିକିଆଣି, ମୁଁ ମୋ ବାପା ପରା ରତ୍ନ ଗର୍ଭା ସାଗର ପରା, ମୁଁ ପରା ସିନ୍ଧୁ ସୂତା, ସିନ୍ଧୁରେ କୋଉ ରତ୍ନ ନାହିଁ ଯେ ତମେ ମୋତେ ରତ୍ନ ଦେବ? ମୋ ଭଳି ରତ୍ନକୁ ତମେ ପରା ସମୁଦ୍ର ମନ୍ଥନରୁ ପାଇଥିଲ, 14 ରତ୍ନ ପରା ମୋରି ବାପାକୁ ମନ୍ଥନ କରି ତମେ ପାଇଛ। ଐରାବତ ହସ୍ତି ଠାରୁ ଉଚ୍ଚୈଶ୍ରବା ଅଶ୍ୱ ପର୍ଯ୍ୟନ୍ତ ତମେ ଅମୃତ ଠାରୁ ଆରମ୍ଭ କରି ସବୁକିଛି ମୋରି ବାପା ପାଖରୁ ପାଇଛ। ମୋ ବାପା ହେଉଛି ରତ୍ନ ଗର୍ଭା, ତମେ ମୋତେ ରତ୍ନ ଦେଖାଉଛ? ଯାଅ ଯାଅ, ତମର ସେ ସୁନ୍ଦର ଗେଲା ଭଉଣୀକି ଦେଇଦେବ ଯିଏ ବାହା ସାହା ହେଇ ବାପ ଘରେ ରହୁଛି। ଏଇ ତମ ପରିବାରର ସଂସ୍କାର। ତେଣୁ ଏମିତି ଚମତ୍କାର ଭାବାବେଗ ଆପଣ ଭାବିଲେ ଈଶ୍ୱର କ'ଣ ଏମିତି କରିପାରନ୍ତି? ଯଦି ଏ କଥାକୁ ଆମେ ଚିନ୍ତା କରିବା, ଏହା କ'ଣ ସମ୍ଭବ କେବେ ଐଶ୍ୱରିକ ପରମ୍ପରାରେ? କୁନି ଶିଶୁଟି ବୁଝିନି ସୁରକ୍ଷାର ଭାର କ'ଣ, ଏବେ ତାକୁ ସୁରକ୍ଷା ଆବଶ୍ୟକତା ହେଉଥିବ, କିନ୍ତୁ ବାପା ଶିଖେଇ ଦେଇଛନ୍ତି ଯେ ବାବୁରେ, ଯେତେ ଦିନ ଏ ଶରୀରରେ ଥିବୁ କାୟ ମନ ବାକ୍ୟରେ ତାକୁ ସମର୍ପଣ କରୁଥିବୁ, ସିଏ ତୋ ଭିତରେ ଅଛି ବୋଲି ତୋର ଶକ୍ତି ଅଛି, ଏ ଶକ୍ତିକୁ ଶକ୍ତିମୟଙ୍କ ନିକଟରେ ପରସି ଦେଉଥିବୁ। ତେଣୁ ତାକୁ ବନାଠିର ଚକ୍ର ବନାଠିର ଅପୂର୍ବ କୌଶଳ ଏବେଠାରୁ ଶିଖେଇ ଦେଉଛନ୍ତି ସେବକ ପରିବାରର ଗୁରୁଜନମାନେ। ତେଣୁ ଐଶ୍ୱରିକ ପରମ୍ପରାରେ ଏହା କେବେ ସମ୍ଭବ ନୁହେଁ, କିନ୍ତୁ ଲୋକାଚାର, ଲୌକିକତା, ଶ୍ରୀ ସହ ମାନୁଷ ଲୀଳୟା ନ୍ୟାୟରେ, ତେଣୁ ମଣିଷ ପରି ସମସ୍ତ ଲୀଳାକୁ ସମ୍ପାଦନ କରୁଥିବା ମହାପ୍ରଭୁ ଆଜି ଏ ସମସ୍ତ ଲୀଳା ବିଳାସକୁ କେବଳ ଭକ୍ତମାନଙ୍କର ବିନୋଦାର୍ଥେ ଏମିତି ଏକ ଲୀଳାକୁ ରଚନା କରୁଛନ୍ତି। ତେଣୁ ଆକୁ କେବଳ ଆନନ୍ଦ କରିବାର କଥା। ଆମେ ତ ଜାଣିଛେ ଯେ ଆନନ୍ଦ ଆନନ୍ଦର ଜାତ ପରମାନନ୍ଦେ ଜଗତ। ତେଣୁ ଆନନ୍ଦରେ ଆନନ୍ଦରେ ପରମାନନ୍ଦଙ୍କର କୃପା ପ୍ରାପ୍ତ ହେଇପାରେ, କିନ୍ତୁ ଆନନ୍ଦ ସହିତ ନିଜ ପରିବାର, ନିଜ ସମ୍ପର୍କ, ନିଜ ଜୀବନକୁ ସଜାଡ଼ିବାର ମହତ୍ଵ ଟିକକ, ସଜାଡ଼ିବାର କୌଶଳ ଟିକକ ଯଦି ଆପଣ ଶିଖିଯିବେ, ତେବେ ମହାପ୍ରଭୁଙ୍କର ଅହେତୁକୀ କରୁଣା ଆପଣଙ୍କ ଜୀବନ ରଥକୁ ସୁରୁଖୁରୁରେ ଆର ପର୍ଯ୍ୟନ୍ତ ବାହି ନେବ। ଏ କୃପା, ଏ କରୁଣା ଆପଣଙ୍କୁ ପ୍ରାପ୍ତ ହେବ ମହାପ୍ରଭୁଙ୍କର ଏ ଦିବ୍ୟ ଲୀଳା। ତେଣୁ ପୁଣି ଥରେ ମହାପ୍ରଭୁଙ୍କର ଏ ଦିବ୍ୟ ଲୀଳାର ଅନନ୍ୟ ଆଲୋଚନା, ଅନନ୍ୟ ତତ୍ତ୍ୱର ଆଧାରକୁ ଆହୁରି ଆଗୁସାର କରିବେ ପଣ୍ଡିତ ନିରଞ୍ଜନ ମିଶ୍ର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ଶୁଣୁଥିଲେ, ବଡ଼ ସୁନ୍ଦର ସାରଗର୍ଭକ ଆଲୋଚନା କରୁଥିଲେ ଘଟୁଆରୀ ମହୋଦୟ। ଯେଉଁ ସେବକ ପରମ୍ପରା, ଯେଉଁ ସେବକମାନଙ୍କର ନିଷ୍ଠା ଆଉ ତ୍ୟାଗରେ ବଞ୍ଚିଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏ ଅପୂର୍ବ ସମନ୍ୱୟ ଭରା ସଂସ୍କୃତି, ତନ୍ମଧ୍ୟରେ ଯେଉଁ ସେବକଙ୍କ କଥା କହୁଥିଲେ, ଗଜପତିଙ୍କ କଥା କହୁଥିଲେ, ବଡ଼ ସୁନ୍ଦର ଆଉ ହୃଦୟସ୍ପର୍ଶୀ ଆଲୋଚନା। ଆପଣମାନେ ଜାଣନ୍ତି, ଏବେ ମହାପ୍ରଭୁଙ୍କର ଏ ପହଣ୍ଡି କ୍ରମରେ, ମହାପ୍ରଭୁଙ୍କର ଏ ପହଣ୍ଡି ନୀଳାଦ୍ରି ବିଜେର ପହଣ୍ଡି ପର୍ବରେ ବଡ଼ ଖାଉନ୍ଦର ଅଧିକାରୀ ଭଗବାନ ରେବତୀ ରମଣ ହଳାୟୁଧ ଏବେ ବିଜେ କରିସାରିଛନ୍ତି। ସେପଟେ ରୁନ୍ଧା ବଢ଼ିଲେ, ମହାପ୍ରଭୁମାନଙ୍କର ରୁନ୍ଧା ବଢ଼ିଲା ପରେ, ସେ ଶୁକଥଣ୍ଟରେ ରୁନ୍ଧା ବଢ଼ିଲା ପରେ ସିଂହାସନ ଉପରେ ଏପଟେ ଆରମ୍ଭ ହେବ ମହାପ୍ରଭୁ ଭଗବତୀଙ୍କର ପହଣ୍ଡି। ଯେଉଁ କ୍ରମରେ ପହଣ୍ଡିମାନ ହୋଇଥିଲା, ବଳଭଦ୍ରଙ୍କୁ ଠାରୁ ଆରମ୍ଭ କରି ଭଗବତୀ ଜଗଜ୍ଜନନୀ, ତାପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ ସେଇ କ୍ରମରେ ପହଣ୍ଡି ଅପେକ୍ଷାରେ ଏବେ ସେବକମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ଆପଣମାନେ ଜାଣନ୍ତି, ମହାଲକ୍ଷ୍ମୀଙ୍କର ଯେଉଁ ଅବସ୍ଥିତି, ସିଏ ନିତ୍ୟ ଏଭଳି ନିତ୍ୟ ସୂରୀ ଅଛନ୍ତି। ନିତ୍ୟ ସୂରୀ ହେଉଛନ୍ତି ତିନି ଜଣ, କହିଲେ ଅନନ୍ତ, ଗରୁଡ଼ ଆଉ ବିଶ୍ୱକ୍ସେନ, ଭଗବାନ ବଳରାମ ଏ ନିତ୍ୟ ସୁରୀ ଏବଂ ଗରୁଡ଼ ମଧ୍ୟ ନିତ୍ୟ ସୁରୀ ଏବଂ ବିଶ୍ୱକ୍ସେନ, ଯାହାଙ୍କ ଉଦ୍ଦେଶ୍ୟରେ ଆମେ ବିଷ୍ଣୁଙ୍କ ପୂଜନ କଲାବେଳେ ଆମେ ବଳିଦ୍ରବ୍ୟ ଦେଇଥାଉ, ସେ ହେଉଛନ୍ତି ବିଶ୍ୱକ୍ସେନ। ଇଏ ତିନି ହେଲେ ନିତ୍ୟସୁରୀ। ଆଉ ଭଗବତୀ ମହାଲକ୍ଷ୍ମୀ ଯିଏ ଅଭେଦ୍ୟ, ମହାପ୍ରଭୁଙ୍କଠାରୁ ଯିଏ ଅଭେଦ୍ୟ, କହିଲେ କ'ଣ ଗୋଟିଏ ପୁରା ନେବା ପ୍ରମାଣ, ପଦ୍ମପୁରାଣର ପ୍ରମାଣଟିଏ ନେବା। କହିଲେ ଯଦ୍ୟପି ବ୍ରଜଗୋପୀମାନଙ୍କର ସୌଭାଗ୍ୟ ଲକ୍ଷ୍ମୀଙ୍କର ପକ୍ଷରେ ସମ୍ଭବପର ହୋଇନଥିଲା, ବ୍ରଜଗୋପୀମାନେ ଯେଉଁ ସୌଭାଗ୍ୟ ଅର୍ଜନ କରିଥିଲେ ନା, ସେ ସୌଭାଗ୍ୟ ମା ଲକ୍ଷ୍ମୀ ପାଇନଥିଲେ। ଏଣୁ କାରଣ ଶ୍ରୀ ନାରାୟଣଙ୍କର ବକ୍ଷ ବିନାଶିନୀ ହୋଇ ମଧ୍ୟ, ବକ୍ଷ ବିଳାସିନୀ ହୋଇ ମଧ୍ୟ ମା ଲକ୍ଷ୍ମୀ ଦେବୀ ଶ୍ରୀକୃଷ୍ଣଙ୍କର ମାଧୁର୍ଯ୍ୟରେ ଆକୃଷ୍ଟ ହୋଇଥିଲେ। ଏଣୁ ସେ ତପସ୍ୟା ମଧ୍ୟ କରିଥିଲେ। ଇଏ ପଦ୍ମପୁରାଣର କଥା। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ଏ ସିଂହଦ୍ୱାରର ଅପୂର୍ବ ଚକଡ଼ା। ଏବେ ଭଗବତୀଙ୍କର ଯେଉଁ ଦିବ୍ୟ ଶୂନ୍ୟ ପହଣ୍ଡି ଅନୁଷ୍ଠିତ ହେବ, ତାହା ମଧ୍ୟ ଆରମ୍ଭ ହେଲେଣି। ମହାପ୍ରଭୁଙ୍କର ଇଏ ନୀଳାଦ୍ରି ବିଜୟର ଅପୂର୍ବ ଦୃଶ୍ୟକୁ ଆପଣମାନେ ଇଏ କନକ ନ୍ୟୁଜ୍ର ପରଦାରେ ଦେଖନ୍ତୁ।